ସମସ୍ତଙ୍କୁ ସ୍ୱାଗତ। ଆଜିକାର ଭିଡ଼ିଓରେ ମୁଁ ସୁରଭି 2024ର କୁଇଜ୍ ପାଇଁ କଳା ଓ ସଂସ୍କୃତି ଉପରେ ବଛା ବଛା 50ଟି ପ୍ରଶ୍ନ ଓ ଉତ୍ତର ଆଣିଛି, ଯାହାକି ସୁରଭି 2024ର କୁଇଜ୍ ପ୍ରତିଯୋଗିତାରେ ଆସିପାରେ। ତେବେ ଆସନ୍ତୁ ସେଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନ 1, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଉତ୍ତର, ଓଡ଼ିଶୀ ନୃତ୍ୟ। ପ୍ରଶ୍ନ 2, ଓଡ଼ିଶାର ଅନ୍ୟ ଏକ ଲୋକନୃତ୍ୟର ନାମ କ'ଣ? ଗୋଟିପୁଅ। ପ୍ରଶ୍ନ 3, ବରଗଡ଼ ଜିଲ୍ଲା କେଉଁଥିପାଇଁ ପ୍ରସିଦ୍ଧ? ଧନୁଯାତ୍ରା ପାଇଁ। 4, ମୟୂରଭଞ୍ଜ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଛଉ ନୃତ୍ୟ। 5, ତାରକସି କାମ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? କଟକ ଜିଲ୍ଲା। 6, ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବର ନାମ କ'ଣ? ନୂଆଖାଇ। 7, ସମ୍ବଲପୁରର ପ୍ରସିଦ୍ଧ ନୃତ୍ୟର ନାମ କ'ଣ? ଡାଲଖାଇ। 8, କଳାହାଣ୍ଡି ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଉତ୍ତର, ଘୁମୁରା ନୃତ୍ୟ। 9, ସମ୍ବଲପୁର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଉତ୍ତର ହେଲା ସମଲେଇ ମନ୍ଦିର। 10, ଗୁରୁ କେଳୁଚରଣ ମହାପାତ୍ର କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଉତ୍ତର ହେଲା ଓଡ଼ିଶୀ ନୃତ୍ୟ। 11, ଶ୍ରୀ ଜଗନ୍ନାଥ ମନ୍ଦିରରେ କେଉଁ ଓଡ଼ିଶୀ ନୃତ୍ୟ ହୁଏ? ଉତ୍ତର ହେଲା ମାହାରୀ ନୃତ୍ୟ। 12, ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, ପୁରୀ। 13, ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଉତ୍ତର ହେଲା ନନ୍ଦିଘୋଷ। 14, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? 16। 15, ବଳଭଦ୍ରଙ୍କ ରଥର ନାମ କ'ଣ? ଉତ୍ତର ହେଲା ତାଳଧ୍ୱଜ। 16, ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? 14। 17, ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ? ଉତ୍ତର ହେଲା ଦେବଦଳନ। 18, ଦେବଦଳନ ରଥର ଚକ ସଂଖ୍ୟା କେତେ? ଉତ୍ତର ହେଲା 12। 19, ଅର୍କକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେଲା କୋଣାର୍କ। 20, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ହେଲା ଲାଙ୍ଗୁଳା ନରସିଂହ ଦେବ। 21, କୋଣାର୍କ ମନ୍ଦିର କେଉଁ ନଦୀ ମୁହାଣରେ ତିଆରି ହୋଇଥିଲା? ଚନ୍ଦ୍ରଭାଗା ନଦୀ ମୁହାଣରେ। 22, କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? ଉତ୍ତର ହେଲା ଧର୍ମପଦ। 23, ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଉତ୍ତର ହେଲା ଭୁବନେଶ୍ୱର। 24, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅଛି? ଉତ୍ତରଟି ହେଲା ଭୁବନେଶ୍ୱର। 25, ପିପିଲି କେଉଁଥିପାଇଁ ପ୍ରସିଦ୍ଧ? ଉତ୍ତରଟି ହେଲା ଚାନ୍ଦୁଆ। 26, ସମ୍ବଲପୁର କେଉଁଥିପାଇଁ ପ୍ରସିଦ୍ଧ? ଉତ୍ତର ହେଲା ସମ୍ବଲପୁରୀ ଶାଢ଼ୀ ପାଇଁ। 27, ଯାଜପୁର ଜିଲ୍ଲାରେ କେଉଁ ଠାକୁରାଣୀ ପୂଜା ପାଆନ୍ତି? ଉତ୍ତର ହେଲା ମା ବିରଜା। 28, ମା ତାରିଣୀ ପୀଠ ଘଟଗାଁ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଲା କେନ୍ଦୁଝର। 29, ଗୋନାସିକା ଏବଂ ଗୁପ୍ତଗଙ୍ଗା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଲା କେନ୍ଦୁଝର। 30, ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅଛି? ଉତ୍ତରଟି ହେଲା ଗଞ୍ଜାମ ଜିଲ୍ଲା। 31, ଜୁଆଙ୍ଗ ସମ୍ପ୍ରଦାୟର ଲୋକନୃତ୍ୟର ନାମ କ'ଣ? ଉତ୍ତରଟି ହେଲା ଚାଙ୍ଗୁ ନୃତ୍ୟ। 32, କେଉଁ ଜିଲ୍ଲାରେ ଦ୍ୱାରୀ ନୃତ୍ୟ ଅନୁଷ୍ଠିତ ହୁଏ? ଉତ୍ତରଟି ହେଲା ଗଞ୍ଜାମ ଓ ଗଜପତି। 33, କେଉଁ ଯାତ୍ରା ପାଇଁ ଢେଙ୍କାନାଳ ପ୍ରସିଦ୍ଧ? ଉତ୍ତର ହେଲା ଗଜଲକ୍ଷ୍ମୀ ପୂଜା। 34, ଫୁଲବାଣୀ ଜିଲ୍ଲାର ନୃତ୍ୟର ନାମ କ'ଣ? କନ୍ଧ ନୃତ୍ୟ। 35, କୋୟା ନୃତ୍ୟଟି କେଉଁ ଜିଲ୍ଲାର? କୋରାପୁଟ ଜିଲ୍ଲାର। 36, ତୁଳସୀ କ୍ଷେତ୍ର ଭାବେ କେଉଁ ସହର ଜଣାଶୁଣା? ଉତ୍ତରଟି ହେଲା କେନ୍ଦ୍ରାପଡ଼ା। 37, ଶାବର କ୍ଷେତ୍ର କାହାକୁ କୁହାଯାଏ? ଉତ୍ତରଟି ହେଲା କୋରାପୁଟ। 38, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତରଟି ହେଲା ଯଯାତି କେଶରୀ। 39, ଓଡ଼ିଶାର କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ?
ଉତ୍ତର ହେଲା ବାବୁଲାଲ ଦୋଷୀ। 40, ଗୋଟିପୁଅ ନୃତ୍ୟଟି କେଉଁ ଜିଲ୍ଲାର? ଉତ୍ତର ହେଲା ପୁରୀ ଜିଲ୍ଲାର। 41, ଓଡ଼ିଆ ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? ଉତ୍ତର ହେଲା ବଳରାମ ଦାସ। 42, ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଉତ୍ତରଟି ହେଲା ଅତିବଡ଼ି ଜଗନ୍ନାଥ ଦାସ। 43, ଗୀତ ଗୋବିନ୍ଦର ରଚୟିତା କିଏ? ଉତ୍ତରଟି ହେଲା ଜୟଦେବ। 44, ଅଷ୍ଟାଙ୍ଗ ଯୋଗ ଦର୍ଶନ ଶାସ୍ତ୍ରର ରଚୟିତା କିଏ? ଉତ୍ତର ହେଲା ପାତଞ୍ଜଳି ଋଷି। 45, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। 46, ଭଜନ ସମ୍ରାଟ ଭାବେ କିଏ ପରିଚିତ? ଭିକାରୀ ଚରଣ ବଳ। 47, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ଉତ୍ତରଟି ହେଲା କୋଣାର୍କ ମନ୍ଦିର। 48, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ? ଉତ୍ତର ହେଲା ବୀଣାପାଣି ମହାନ୍ତି। 49, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଉତ୍ତର ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର। 50, ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ? ଉତ୍ତରଟି ହେଲା ଏପ୍ରିଲ 14, ପଣା ସଂକ୍ରାନ୍ତି ଦିନ। ଆଜିକାର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।